ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆସନ୍ତୁ ଜାଣିବା ଆଜିର ଖବର।
ଆଲୋକର ପର୍ବ ଦୀପାବଳି। ଯେବେ ଦୀପାବଳି ଆସେ, ଶବ୍ଦର ଗୁଞ୍ଜନରେ କର୍ଣ୍ଣରେ ଶିହରଣ ଖେଳିଯାଏ।
ଦୀପର ଆଲୋକରେ ଆଲୋକିତ ହୁଏ ସମଗ୍ର ଦେଶ। ଆକାଶର ତାରା ଭଳି ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ ଦୀପ। ତେବେ ଅନ୍ଧକାରକୁ ଚିରି ନୂଆ ଆଶାର ଆଲୋକରେ ଦିବାଲୋକ ଭଳି ଲାଗେ ରାତ୍ରି। ଆଜି ଧରାରେ ଅବତରି ଘରେ ଘରେ ତାଙ୍କ ଭକ୍ତଙ୍କୁ ଆଶୀର୍ବାଦ କରନ୍ତି ମହାକାଳୀ।
ତେବେ ଦୀପଦାନ ସାଙ୍ଗକୁ ପିଣ୍ଡଦାନ ଆଉ ଘରେ ମହକି ଉଠେ ପିଠାପଣା। ଏହି ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ସାରି ଫେରିଥିଲେ। ପ୍ରଭୁଙ୍କୁ ସ୍ୱାଗତ କରି ପ୍ରଜାମାନେ ଦୀପଦାନ କରିଥିଲେ।
ତେଣୁ ଦୀପାବଳିରେ ଦୀପଦାନ କରାଯାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଦୀପାବଳି ଟିକେ ଫିକା ପଡ଼ିଛି। ରାଜ୍ୟ ରାଜଧାନୀରେ ସବୁଜ ବାଣ ଉପରେ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର।
ଅନ୍ଧକାରର ଚିର ଜନ୍ମ ହେବ ନୂଆ ଆଶାର ଆଲୋକ। ଆଜି ହେଉଛି ଦୀପାବଳି, ଆଲୋକର ପର୍ବ ଦୀପାବଳି। ଆଜିଠାରୁ ସାରା ଦେଶରେ କମିଛି ତୈଳ ଦର।
ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ ଲିଟର ପିଛା 10 ଟଙ୍କା ଶସ୍ତା ହୋଇଛି।
ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗାର ଏତେ ଉଚ୍ଚରେ ପହଞ୍ଚିଛି ଯେ ଶସ୍ତା କହିବା ମଧ୍ୟ ଭୁଲ ହେବ। ଅର୍ଥାତ୍ ପେଟ୍ରୋଲରେ 5 ଟଙ୍କା ଓ ଡିଜେଲରେ ଲିଟରରେ 10 ଟଙ୍କା କେନ୍ଦ୍ର ଟିକସ ହ୍ରାସ ପାଇବ।
କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ହ୍ରାସ କରିଛନ୍ତି। ଏବେ ପ୍ରଶ୍ନ ଯେ ଏକ୍ସାଇଜ ଡ୍ୟୁଟି ହ୍ରାସ କରିବା ପରେ ଜନତା କେତେ ଟଙ୍କା ଲାଭ ପାଇବେ? କାରଣ ଲୋକଙ୍କୁ ତୈଳ ଦର ବାବଦକୁ ଭ୍ୟାଟ ଆକାରରେ ସବୁଠାରୁ ଅଧିକ ଟିକସ ଦେବାକୁ ପଡୁଛି।
ଅନ୍ୟପଟେ ଦୀପାବଳିର ଦିନକ ପୂର୍ବରୁ କେନ୍ଦ୍ର ସରକାର ଏକ ଘୋଷଣା କରିଛନ୍ତି କି ଦେଶବାସୀଙ୍କୁ ଦୀପାବଳିର ଏହି ଉପହାର ଭେଟ କରିଛନ୍ତି। କାରଣ ଗତକାଲି 13ଟି ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ମୋଦି ସରକାରଙ୍କ ମହଙ୍ଗା ମାଡ଼ ବିରୋଧରେ ଜନମତ ଆସିଥିଲା। ସେହି ରେଜଲ୍ଟ ଅନୁସାରେ ମୋଦି ସରକାରଙ୍କୁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ କରିନାହିଁ ତ, ତାହା ଏବେ ବଡ଼ ପ୍ରଶ୍ନ।
ଅନ୍ୟପଟେ କେନ୍ଦ୍ର ସରକାର କିଛିଟା ଦର ହ୍ରାସ କରିଥିବାରୁ ଏବେ ଚାପରେ ରହିବ ସବୁ ରାଜ୍ୟର ସରକାର। କେନ୍ଦ୍ର ତୈଳ ଦର କମାଇ ଜନତାଙ୍କ ଭରସା ଜିତିବାକୁ ଚେଷ୍ଟା କରିଥିବା ବେଳେ ରାଜ୍ୟଗୁଡ଼ିକ ନିଜ ଭାଗ ଅର୍ଥାତ ଭ୍ୟାଟ କମାଇବେ କି ନାହିଁ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର।
ସେପଟେ ଏହା ଭିତରେ କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ 8ଟି ରାଜ୍ୟ ଭ୍ୟାଟ କମାଇଛନ୍ତି। ଆଜି ଦୀପାବଳି ଏବଂ ପ୍ରତିବର୍ଷ ପରି ଆଜି ବି ଯବାନଙ୍କ ସହ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କ ସହ ଦୀପାବଳି ପାଳିଥାନ୍ତି। ତେବେ 2014 ଠାରୁ ଯଦି ଦେଖିବା, ପ୍ରତିବର୍ଷ ସୀମାରେ ଯବାନଙ୍କ ସହ ଦୀପାବଳି ପାଳନ କରିଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଏଥର ମଧ୍ୟ ସୀମାରେ ଯବାନଙ୍କ ସହ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ ମୋଦି।